ଆମେ ଦୁଇ ସଖୀ ଚାଲିଲୁ ଫ୍ୟାମିଲି ସହିତ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବାକୁ। ସୋ ଆମକୁ ଏବେ କଟକରୁ ଭୁବନେଶ୍ୱର ବାଇ ବସ୍ ଯିବାର ଅଛି, ଦେନ୍ ଷ୍ଟେସନରୁ ଗାଁକୁ ବାଇ ଟ୍ରେନ୍। ସିରିୟସଲି, ଯେବେ ଘରକୁ ଆସିବା ଥାଏ, ଟ୍ରେନ୍ ଭିତରେ ଏଇ 3-4 ଘଣ୍ଟା ଜର୍ଣ୍ଣି ଗୋଟେ ଗୋଟେ ଅସରନ୍ତା ଯୁଦ୍ଧ କଲା ଭଳି ଫିଲ୍ ହୁଏ। ଆଣ୍ଡ ଯେତେବେଳେ ନିଜ ଜାଗା ଆସିଯାଏ, ଏମିତି ଲାଗେ, "Yes, now the battle is over and I am the winner," ଟିଙ୍ଗ ଟଙ୍ଗ। ଆଉ ଜାଣନ୍ତି, ଆମ ଏରିଆରେ ଆପଣଙ୍କୁ ଇନାମରେ ମିଳିଯାଏ ଢେର ସାରା ବ୍ଲାକ୍ ଡାଇମଣ୍ଡସ୍ ଆଣ୍ଡ ଫ୍ରିରେ ଗୋଟେ ଗୋଟେ ଇଫେକ୍ଟିଭ୍ ଚାରକୋଲ ମାସ୍କ। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗାଁ ପାଖ ଷ୍ଟେସନରେ। ଆଉ ବହୁତ ଜୋରରେ ଭୋକ ତ ଲାଗୁନଥିଲା, ବଟ୍ ଗରମ ଗରମ ଛଣାଛଣି ବାସ୍ନା ଶୁଙ୍ଘି ଆସି ପହଞ୍ଚିଗଲୁ ଷ୍ଟେସନ ଦୋକାନରେ। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ବରା ଆଉ ଚା ମିଳିଲେ ଛାଡ଼େବା କିଏ? ଦୁଇ ସଖୀ ବରା, ଆଳୁଚପ ଆଉ ଚା ଖାଇ ପିଇ ସାରି ଷ୍ଟେସନରୁ ବାହାରି ଆସିଲୁ ଆଉ ଘରକୁ ଯିବା ପାଇଁ ଅପେକ୍ଷା କଲୁ ଦାଦାଙ୍କୁ। ଅପେକ୍ଷା କରୁ କରୁ ନଜର ପଡ଼ିଗଲା ଗୁପଚୁପ ଉପରେ। ପେଟ ଯେତେ ବି ଭର୍ତ୍ତି ଥାଉ, ଗୁପଚୁପ ଖାଇବା ପାଇଁ ଜାଗା ଯେମିତି ବି ହେଲେ ବାହାରି ଆସିବ। ଆଉ କିଛି ଭାବି ନ ଚିନ୍ତି ସିଧା ପଡ଼ିଲୁ ଦୁଇ ସଖୀ ଆପଣା ମହତ ଆପେ ରଖି ଗୁପଚୁପ ପାଣି ଟିକେ ଚାଖି। ଆଲୋ ହେଇଲୋ, ଦେଖିଲୋ, ଅଟୋ ନେଇ ଦାଦା ଆସିଲେଣି। ଏବେ ଆମେ ଚାଲ ଯିବା, ଘର ଡାକିଲାଣି। ଘରେ ପହଞ୍ଚୁ ପହଞ୍ଚୁ ଆମର ପ୍ରଥମ କାମ ହେଉଛି କିଚେନରେ କ'ଣ ଚାଲିଛି। ତ ଆମ ଆସିବା ଖୁସିରେ ଆଣ୍ଟି ଆମ ପାଇଁ ବନାଉଥିଲେ ପାଲକ ପକୋଡ଼ା ଆଉ ପକୋଡ଼ି। ତ ବର୍ତ୍ତମାନ ଆମେ ସମସ୍ତେ ଏଠି ଅପେକ୍ଷା କରୁଛୁ କେତେବେଳେ ବନିବ ଆଉ ଆମେ ଖାଇବୁ। ଫାଇନାଲି ବନିଗଲା। ଆଉ ମୁଁ ନେଇକି ଆସିଥିଲି ଭାରି ମଫିନ୍ସ, ନିଜେ ବନେଇକି ହାତରେ କେକ୍ ଆଉ ମଫିନ୍ସ ଆଣିଥିଲି। ଗୁପଚୁପ ଆମେ ନେଇ ଆସିଥିଲୁ, ଯେଉଁ ଆମେ ଖାଇଲୁ, ଆଣ୍ଟିଙ୍କ ପାଇଁକା ବି ନେଇ ଆସିଥିଲୁ। ତ ବର୍ତ୍ତମାନ ଆମେ ସମସ୍ତେ ମିଶିକି ଏଠି ଖାଇବୁ ଆଉ ଢେର ସାରା ଗପସପ କରିବୁ। ଆଣ୍ଟିଙ୍କୁ ମୋର 6 ମାସ ପରେ ମିଶିଛୁ ଆଉ ଆମ ଗପ ପେଡ଼ି ୱାନ୍ସ ଖୋଲିଗଲା ମାନେ ଦୁନିଆ ଯାକର ସବୁ କାହାଣୀ ସରିଯିବ, କିନ୍ତୁ ଆମ ଗପ ସରିବନି। ହଠାତ୍ ମୋର ନଜର ପଡ଼ିଲା ଆଣ୍ଟିଙ୍କର ମୁଢ଼ି ଡବା ଉପରେ। ଦେଶୀ ମୁଢ଼ି ଦେଖିକିରି ମୋ ମନ ଲୋଭେଇଲା। ଆଣ୍ଟିଙ୍କୁ କହିଲି, "ଆଣ୍ଟି, ମୁଢ଼ି ଆଉ ଚା ହୁଅନ୍ତାନି?" ଆଣ୍ଟି ଆମ ପାଇଁ ଏବେ ଫଟାଫଟ ଚା ବନେଇଦେଲେ। ମୁଁ ଜଷ୍ଟ ଗୋଟେ ସିପ୍ ନେଇଛି, ଏ ଛୁଆ ପପି ହସି ହସି କୋଉଦିନ ଜୀବନ ନେଇଯିବ। ସିରିୟସ୍ ମୁହୂର୍ତ୍ତକୁ ବି ଇଏ କମେଡ଼ି ବନେଇଦେବ। ଆଉ ଆମେ ଏମିତିରେ ତ ଖୁସିବାସି ମୁହୂର୍ତ୍ତରେ ଅଛୁ, କ'ଣ କହିବ ୟାକୁ? ଆଉ ଟିକେ ହେଇଥିଲେ ମୋ ଜୀବନଟା ତ ଯାହା ଯାଇଥାନ୍ତା ଯାଇଥାନ୍ତା, ତା ଲ୍ୟାପଟପ୍ଟା ବି ଭଲରେ ଯାଇଥାନ୍ତା। ଏବେ ଟାଇମ୍ ଡିନର। ଡିନରରେ ଆଣ୍ଟି ବନେଇଥିଲେ ଆମ ସମସ୍ତଙ୍କର ପ୍ରିୟ ସନ୍ତୁଳା, ବେସର ଦିଆ ଗୁଆଁର ଆଳୁ ଭଜା ଏବଂ ଲୁଣ ଲଙ୍କା ଲେମ୍ବୁ ଧନିଆ ପତ୍ରର ଗୋଟେ ବଢ଼ିଆ ପାଗ। ନେକ୍ସଟ ଡେ ସକାଳ 7:30ରେ ଉଠି ଦେଖିଲା ବେଳକୁ ଆମ ଆଣ୍ଟିଙ୍କର ପୂଜା ଅଲରେଡ଼ି ସରିଲାଣି। ଗାଁରେ ଏତେ ଜୋରରେ ଶୀତ, ତଥାପି ଆମ ଆଣ୍ଟି ସକାଳୁ ଉଠି ଗାଧେଇ ପାଧେଇ ପୂଜା ସାରିଲେଣି। ଏପଟେ ଅଙ୍କଲ ଆମର କାଢ଼ା ପିଇ ପିଇକିରି ମୋବାଇଲ ଟିପୁଛନ୍ତି। ଆଉ ଆମେ ବର୍ତ୍ତମାନ ଦୁଇ ଜଣ ଯାକ ବାହାରିଲୁ, ବ୍ରସ୍ କରିବୁ ଆଉ ପୁରା ଗାଁଟାକୁ ଗୋଟେ ଚକ୍କର ମାରିବୁ। ଗାଁ ଆଉ ସହର ଭିତରେ ସବୁଠୁ ବଡ଼ ଗୋଟେ ଫରକ ହେଉଛି, ସହରରେ ଲୋକେ ମାର୍କେଟ ଯାଆନ୍ତି ଜିନିଷ କିଣିବା ପାଇଁ, ବଟ୍ ଗାଁରେ ମାର୍କେଟ ଆସେ ଲୋକଙ୍କ ପାଖକୁ। ଏଇ ଯେଉଁ ପୋଖରୀଟା ଆପଣମାନେ ଦେଖୁଛନ୍ତି, ଏଇଟାକୁ କାହା ଦ୍ୱାରା ଖୋଳାଯାଏନି, ଏଇଟା ଆପେ ଆପେ ବନିଛି। ଆଉ ଏଠି ତିନି ରଙ୍ଗର କଇଁ ଫୁଲ ଫୁଟେ, ହ୍ୱାଇଟ୍, ପିଙ୍କ ଆଣ୍ଡ ପର୍ପଲ୍।
କ'ଣ କରୁଛୁ କିଲୋ?
ଫୁଲ ତୋଳୁଛି।
ଠିକ ଠିକ, ଜଲ୍ଦି ଜଲ୍ଦି आओ ନା, आओ आओ आओ।
ଏଇଠି ମ୍ୟାଡ଼ାମ୍ ଫୁଲ ତୋଳୁଛନ୍ତି, ବଟ୍ ଇଏ ମୋ ସହିତ ଏମିତି କରିବେ ବୋଲି ମୁଁ ତ କେବେ ବି ଭାବିନଥିଲି। Just wait and see.
And the most irritating person award goes to Miss Swati Subhalagna. ତାଲିଆ।
କେହି ମାରିବେନି।
ମୁଁ ମାରିବି।
ଭଗବାନ।
ପପି ମୋତେ ଏବେ ଡାକି ନେଉଛି ତାଙ୍କ ଗାଁ ନଈ ଦେଖିବା ପାଇଁ, କିନ୍ତୁ ବିଶ୍ୱାସ କରନ୍ତୁ, ମୋତେ କେଉଁଠି ବି ନଈର ସ୍ୱର ଶବ୍ଦ ଶୁଭୁନଥିଲା। ଆଉ ଆସି ଦେଖିଲା ବେଳକୁ ଏଇଟା ହେଉଛି ଗୋଟେ ବଡ଼ ପୋଖରୀ, ଯେଉଁଟାକି ତାଙ୍କ ଗାଁର ବି ନଥିଲା, ଏଇଟା ହେଉଛି ତାଙ୍କ ପାଖ ଗାଁର। ଏବେ ସମୟ ଆସିଯାଇଛି ଦେଖିବାର ଭିଡ଼ିଓର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ।
ଯାହା ହଉ, ଗାଡ଼ି ଦେଖେ।
ଏତେ ବର୍ଷ ପରେ ନଡ଼ା ଗଦା ଦେଖି ମୁଁ ତ ସମ୍ଭାଳି ପାରିଲିନି। ପପିର ମୋର ମିଶିକି ଦୁଇ ଜଣ ଯାକ ବହୁତ ଖେଳିଲୁ, କିନ୍ତୁ ଆମେ ଜାଣିଛୁ ଆଣ୍ଟି ଗଲେ ଭୟଙ୍କର ଶୋଧିବେ, କାରଣ ଏଇଠିରେ ଖେଳିଲେ ଆପଣଙ୍କର ଦେହ କୁଣ୍ଡେଇ ହୁଏ। କିନ୍ତୁ ଆମେ କିଛି ମାନିଲୁନି, ଯାହା ହେବ ଦେଖାଯିବ, ଗଲେ ତ ଗାଧା ଯିବ ନା। ତ ଆମେ ଦୁଇ ଜଣ ଯାକ ମିଶିକି ବହୁତ ହି ମସ୍ତି କଲୁ ଏଇଠି। ମୋତେ ତ ବହୁତ ବଢ଼ିଆ ଲାଗେ ନଡ଼ା ଗଦାରେ ଖେଳିବା ଲାଗି, କିନ୍ତୁ ବହୁତ ବର୍ଷ ପରେ ମୁଁ ଖେଳୁଛି। ଏଇ ଭିତରେ ୱାନ୍ ଆୱାର ହେଇଗଲାଣି, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ବ୍ରସ୍ କରିନୁ। ଏବେ ପପିର ଜଣେ ମାମାଙ୍କ ଘରକୁ ଆମେ ଗଲୁ ଆଉ ସେଠି ଆମେ ବ୍ରସ୍ କଲୁ।
ହଁ ବା, ଆଗରୁ ମାମା ଯେତେବେଳେ ସେପଟେ ରହୁଥିଲେ, ମାମା ପିଆଜ ଫିଆଜ ବି ସବୁ ଲଗାନ୍ତିନି ମାମା ବାଡ଼ିରେ? ସବୁ ଜିନିଷ, ପିଆଜ, କୋବି, ଯୋଉ ଓଲକୋବି, ହଁ, ଫୁଲକୋବି, ଓଲକୋବି ସବୁ ଲଗାନ୍ତି ମାମା, ସମସ୍ତେ ଲଗାନ୍ତି।
ଗାଁ ଗଣ୍ଡାରେ ବାଡ଼ି ବଗିଚା ଦେଖିଲେ ମନ ପୁରିଯାଏ। ଫଳ, ପରିବା, କେତେ ରକମର ଜିନିଷ ଲଗେଇଥାନ୍ତି। ଏବେ ଆମେ ଦି ସାଙ୍ଗ ଆସି ପହଞ୍ଚିଗଲୁ ଜଙ୍ଗଲରେ। ନା ନା, ଏଇଟା ଜଙ୍ଗଲ ନୁହଁ, ଏଇଟା ଜଣଙ୍କର ବାଡ଼ି। ତ ଏଇଠି ଆମର ପ୍ରଭାତ ଫେରି ସରିଗଲା। ଆଣ୍ଟିଙ୍କର ଫୋନ୍ ଆସିଗଲା, "ଆରେ ଜଲ୍ଦି ଆସ, ଖାଲି ବୁଲିବ ନା ଖାଇବାର ବି ଅଛି?" ଗାଧୁଆ ପାଧୁଆ ସାରି ରେଡ଼ି ହେଇ ଆସି ଦେଖିଲା ବେଳକୁ ମୋ ପାଇଁ ଥିଲା ସରପ୍ରାଇଜ୍। ମୋ ପ୍ୟାରେଣ୍ଟସ୍ ଆଉ ମୁନା ଆସି ପହଞ୍ଚି ଯାଇଥିଲେ ପପି ଘରେ। ଏତେ ଦିନ ପରେ ବାବା ମାମାଙ୍କୁ ଦେଖି ମୋତେ ତ ବହୁତ ଖୁସି ଲାଗିଲା। ଛୁଆ ପାଇଁ ନା ଗୋଟେ ଦିନ ବି ବାବା ମାମାଙ୍କଠୁ ଦୂରେଇ ରହିବାଟା ବହୁତ ବଡ଼ କଥା ହେଇଯାଏ, ଆଉ ମୁଁ ତ ମାସେ ଉପରେ ରହିଲିଣି। ଏବେ ଏମାନଙ୍କର ଡିସ୍କସନ୍ ଚାଲିଛି ମୋର ଗୋଟେ ଭିଡ଼ିଓକୁ ନେଇ, ଯାହାର ଟାଇଟଲ୍ ଥିଲା "ମୋତେ ମରିବାକୁ ଅନୁମତି ଦିଆଯାଉ", ଯେଉଁଟା ଥିଲା ଜଣେ ସିଭିଲ୍ ଜଜ୍ଙ୍କର ସେକ୍ସୁଆଲ୍ ହାରାସମେଣ୍ଟ ଉପରେ ପର୍ଯ୍ୟବେସିତ। ମୁଁ ଲିଙ୍କ୍ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ରେ, ଆପଣ ବି ଯାଇ ଚେକ୍ କରିପାରିବେ। ତ ଏମିତି କଣ୍ଟେଣ୍ଟର ଭିଡ଼ିଓ ବନେଇଲେ ମୋ ବାପାଙ୍କୁ ବହୁତ ପ୍ରାଉଡ୍ ଫିଲ୍ ହୁଏ ମୋତେ ନେଇକିରି। ସୋ ସେଇଟା ସେ ଅଙ୍କଲ ଆଣ୍ଟିଙ୍କୁ କହୁଥିଲେ କି ମୋ ଝିଅର ଏଇ ଭିଡ଼ିଓଟା ମୋତେ ବହୁତ ହି ପ୍ରାଉଡ୍ ଫିଲ୍ କରିଥିଲା ଆଉ ମୋତେ ବହୁତ ଖୁସି ଲାଗିଲା।
ଏବେ ଆମର ବାଢ଼ି ଦେଲେ ମାଛ ଭାତ। ଚାଲନ୍ତୁ ଆମେ ଖାଇବା, ଦେଖିବା କେମିତି ଲାଗୁଛି।
ପପି ଏଠି ଲଙ୍କା, ରସୁଣ ଆଉ ଧନିଆ ପତ୍ରକୁ ତାର ଚକଟା ଚକଟା ଦେବା ଷ୍ଟାର୍ଟ କରିଦେଲା। ଆଉ ମୁନା ଏଠି ଦେଖନ୍ତୁ ଆଚାର ଦେଖାଉଛି, କାହିଁକିନା ଏଇ ଆଚାର ଖାଇବାକୁ ଆମକୁ ବହୁତ ଭଲ ଲାଗେ, ଯେଉଁଟାକି ଗାଁରେ ନା ଡବା ମାନଙ୍କରେ ଆଣିକି ବିକନ୍ତି, ସେଇ ଆଚାର ଏଇଟା।
ଆଣ୍ଟି ମାଛକୁ ବେସର ଆଉ ଅଦା, ପିଆଜ, ରସୁଣ ବଟା ଦୁଇ ପ୍ରକାର ମସଲା ପକେଇକି ଭାଜିଛନ୍ତି, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଆଉ ଆମମାନଙ୍କୁ ପୁରା ଶାନ୍ତି ମିଳିଲା ପଖାଳ ସହିତ ମାଛ ଭଜା ଖାଇକି।
Happy birthday to you. Happy birthday, dear Puppy. Happy birthday to you.
Thank you.
ମୁଁ ଏମିତି ଖୁସିରେ ଖାଇବା ପାଇଁ କେକ୍ ବନେଇକି ନେଇ ଆସିଥିଲି, ବଟ୍ ପପିର ବି ରିସେଣ୍ଟଲି ବର୍ଥଡେ ଯାଇଛି, ତ ମୁଁ ତାକୁ କହିଲି, ତୁ କେକ୍ କାଟ୍ କର, ଏଗେନ୍ ଆମେ ତୋର ବର୍ଥଡେ ସେଲିବ୍ରେଟ୍ କରିବା। ବାସ୍ ଗୋଟେ ଘଣ୍ଟା ରହି ବାବା, ମାମା ଆଉ ମୁନା ପଳେଇଲେ, କାହିଁକିନା ତାଙ୍କୁ ଆହୁରି ବି ବନ୍ଧୁ ଘରକୁ ଯିବାର ଥିଲା। ପପି ମୋତେ ଏବେ ତାଙ୍କ ଖଞ୍ଜା ବୁଲେଇବା ଆରମ୍ଭ କରିଦେଲା। ଖଞ୍ଜା ମାନେ ତାଙ୍କ କୁଟୁମ୍ବର ବଡ଼ବାପା ବଡ଼ମାଙ୍କ ଘର ସବୁ। ଇଏ ହେଉଛନ୍ତି ବାଦ୍ରି ମାମା, ଯିଏକି ପପିର ବହୁତ ପସନ୍ଦ। ମୋତେ ଆକ୍ଚୁଆଲି ଗାଁରୁ ବହୁତ ସାରା ସ୍ମୃତି ସାଉଁଟି ନେବାର ଥିଲା। ତ ଆମେ କୂଅରୁ ପାଣି କାଢ଼ିଲୁ, ଚୁଲିରେ ରୋଷେଇ କଲୁ। ଆକ୍ଚୁଆଲି ମୋତେ ଚୁଲିରେ ରୋଷେଇ କରିବା ବହୁତ ଭଲ ଭାବେ ଜଣା, କିନ୍ତୁ ମୁଁ ଏଠି ଜଣେ ଭାଇଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହିଁଲିନି, କାରଣ ସେ ଅଲରେଡ଼ି ଏଇଠି ରୋଷେଇ କରୁଥିଲେ। ବାସ୍ ତାଙ୍କର ଖାଲି ଟିକେ ମୁଁ ମସଲା କଷିଦେଲି ଚିକେନ୍ ପାଇଁକା।
ହଁ।
ଆରେ କାଠ ଖଣ୍ଡେ ବଡ଼ଟା ଖୁକୁଡ଼ି ନାଗିଥିବ, ଛୋଟିଆ ଖଣ୍ଡେ ଆଣେ ଜଳୁ।
କ'ଣ ଚାଲିଛି ରୋଷେଇ?
ଆଣେ ଯୋଉଟା ପତଳା ଅଗଡ଼ା ଆଣେ, ଅଗଡ଼ା ଆଣେ, ଏଇଟା ମୁରଡ଼ା।
ଆମେ ସମସ୍ତଙ୍କ ଘର ବୁଲି ଆସି ଦେଖିଲା ବେଳକୁ ଆଣ୍ଟି ଆମର ମଟନ୍ ରେଡ଼ି କରିଦେଇଥିଲେ। ତ ଆଜି ଆମର ଲଞ୍ଚରେ ଥିଲା ମଟନ୍। ଆଣ୍ଟିଙ୍କର ହାତ ରନ୍ଧା ତ ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ, ଆଉ ବହୁତ ଦିନ ପରେ ହିଁ ମୁଁ ଖାଉଛି ଆଣ୍ଟିଙ୍କ ହାତ ରନ୍ଧା, ପାଖାପାଖି 6 ମାସ ପରେ। ତ ଆଣ୍ଟି ବି ବାଢ଼ି ଦେଲେ ଆମ ପାଇଁ ଭାତ, ମଟନ୍, ସାଲାଡ଼, ପାମ୍ପଡ଼। ବହୁତ ପପି ଆଉ ମୋତେ ବେଶୀ ତେଲ ମସଲା ବିଲକୁଲ ବି ପସନ୍ଦ ନୁହଁ। ଯେହେତୁ ମଟନ୍ ବନେଇଛି, ଆମେ ଆଉ ପାମ୍ପଡ଼କୁ ନ ଛାଣିକି ଜଷ୍ଟ ସେକିଦେଲୁ। ଏବେ ଆମେ ସମସ୍ତେ ମିଶିକି ଲଞ୍ଚ କରିବୁ। ସତରେ ସମସ୍ତଙ୍କ ତ ଖାଇବାରେ ମଜା ହିଁ କିଛି ଅଲଗା ଥାଏ। ଖାଇ ପିଇ ଟିକେ ସମୟ ରେଷ୍ଟ ନେଇ ଆମେ ଏବେ ବାହାରି ଗଲୁ ଆମ ବୋଉ ଘର ଗାଁକୁ। ବୋଉ ମାନେ ମୋ ବଡ଼ ମାଉସୀ ଘର। ବଡ଼ ମାଉସୀ ଘର ଗାଁ ପପି ଘର ଗାଁଠୁ ବେଶୀ ଦୂର ନୁହଁ, ମାତ୍ର 2 କିଲୋମିଟର। ଏବେ ମୋ ଭାଉଜ ଦେଖନ୍ତୁ ଆମକୁ କେମିତି ଚର୍ଚ୍ଚା କରିବେ, ମୁଁ ଆଗକୁ ଦେଖାଉଛି। ମୋ ଝିଆରୀ ଏଇଠି କାନ୍ଦି କାନ୍ଦିକି ଶୋଇପଡ଼ିଛି, କାହିଁକିନା ବାବା, ମାମା, ମୁନା ଯେଉଁ ଆସିଥିଲେ, ସେମାନେ କାହିଁକି ରହିଲେନି ତାଙ୍କ ଘରେ, ତେଣୁକରି ତା ମନ ଭାରି ଦୁଃଖ ଆଉ ସେ କାନ୍ଦିକି ଶୋଇପଡ଼ିଥିଲା। ଆମକୁ ଦେଖି ଟିକେ ଖୁସି ହେଇକିରି ଉଠିଲା, ଆଉ ମୁଁ ତାକୁ ଚିଡ଼େଇଲି ବୋଲି କେମିତି ଦେଖନ୍ତୁ ସେ ଲାଜ କରୁଛି। ଏବେ ଭାଉଜ ରାଣୀ ଥୋଇଦେଲେ ପ୍ଲେଟ୍ରେ ପକୁଡ଼ି ଆଉ ପାମ୍ପଡ଼ ଆଣି, ତ ଆମେ ଦୁଇ ସାଙ୍ଗ ଖାଇଲୁ। ଆଉ ଆସିଗଲା ବର୍ତ୍ତମାନ ଗରମ ଗରମ ଚା। ସିରିୟସଲି ମଜା ଆସିଗଲା। ଏତେ ସବୁ ଖୁଆଇ ପିଇ ସାରିଲା ପରେ ବି ମୋ ଭାଉଜଙ୍କ ମନ ମାନିଲାନି, ସୋ ଆମ ପାଇଁ ବାଢ଼ିଦେଲେ ଆଣିକି ପଖାଳ ଭାତ, ମଟନ୍, ପୋଖରୀ ମାଛ ଭଜା, ରୋହି ମାଛ ଭଜା। କ'ଣ ନା ଖାଅ ୟାକୁ, ନହେଲେ ମୋ ମନ ମାନିବନି। ଆଉ ଭାଉଜଙ୍କ ହାତ ରନ୍ଧା ମିଳିଲେ ଛାଡ଼ିବା କିଏ? ମୋ ଧନଟା ଆକ୍ଚୁଆଲି ଯାଇଥିଲା ଟ୍ୟୁସନ୍, ତ ସେ ଏବେ ଟ୍ୟୁସନ୍ରୁ ଫେରିଲା। ଆକ୍ଚୁଆଲି ତା ଦାନ୍ତକୁ ନେଇକି ମୁଁ ତାକୁ ଟିକେ ଚିଡ଼େଇଲି କି ବାବା, ତୋ ଦାନ୍ତକୁ ଯା ସେ କରତରେ ଟିକେ କାଟିଦେବା, ତ ସିଧା ସେ ଲାଜରେ ପଳେଇଲା। ତ ମୁଁ କଟକରୁ ଯେଉଁ କେକ୍ ବନେଇକି ଆଣିଥିଲି, ମୋ ଝିଆରୀ ପୁତୁରାଙ୍କ ପାଇଁକା ବି ଆଣିଥିଲି। ଆଉ ମୋ ଝିଆରୀ ଯେତେବେଳେ ଦେଖିଲା, ତା ଖୁସି ତ ପୁରା କହିଲେ ନ ସରେ, କାହିଁକିନା ତାକୁ କେକ୍ ଖାଇବାକୁ ବହୁତ ବଢ଼ିଆ ଲାଗେ, ଆଉ ଖାସ୍ କରିକା ଚକୋଲେଟ୍ କେକ୍। ଏବେ ଟାଇମ୍ ରିଟର୍ନ କରିବାର। ଭାଉଜ ଆମକୁ ବହୁତ କରି ରହିବା ପାଇଁ କହୁଥିଲେ, କିନ୍ତୁ ଆମେ ରହିଲୁନି, କାହିଁକିନା ଅଙ୍କଲ ଆଣ୍ଟି ଆମକୁ ସେପଟେ ୱେଟ୍ କରିଥିଲେ। ଯେହେତୁ ହାତୀ ରାସ୍ତା, ଆମକୁ ବି ଏଠୁ ସନ୍ଧ୍ୟା 7ଟା ସୁଦ୍ଧା ବାହାରିବାକୁ ପଡ଼ିଲା। ନେକ୍ସଟ ଡେ ବି ଆମ ରୁଟିନ୍ ସେମ୍ ହିଁ ଥିଲା। ଆମେ ସକାଳୁ ଉଠି ଗାଁ ରାସ୍ତାରେ ମର୍ଣ୍ଣିଂ ୱାକ୍ କଲୁ। ଗାଁରେ ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ଦେଖିବାରେ ଯେଉଁ ଖୁସି ମିଳେ, ସେଇଟା ଆଉ କେଉଁଠିରେ ବି ମିଳେନି। Just feeling like wow. ଗାଧେଇ ପାଧେଇ ଆମେ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁକା। ପପି ଆଜି ମୋତେ ତାଙ୍କ ଗାଁ ମନ୍ଦିର ବୁଲେଇବ, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ମା ଅନ୍ଧାରୀ ମାଙ୍କ ମନ୍ଦିର, ଯିଏ ହେଉଛନ୍ତି ତାଙ୍କ ଗ୍ରାମ ଦେବତୀ। ଗୁଆ ଘିଅ ନଖ ବଳିତା ସଜେଇ ଦେଇ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ, ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ। ଏଇ ସୁନ୍ଦର ଭଜନଟି ମୋର ସେତେବେଳୁ ମନେ ପଡ଼ିଗଲାଣି, ଯେତେବେଳେ ପପିର ମୋର ମିଶିକି ଦୀପ ରେଡ଼ି କରୁଥିଲୁ ଠାକୁରଙ୍କୁ ଜାଳିବା ପାଇଁ। ପପି ଘର ଗାଁରେ ମହାଦେବ ଗୁପ୍ତେଶ୍ୱର ନାମରେ ପୂଜା ପାଉଛନ୍ତି, ଆଉ ମହାଦେବଙ୍କ ମନ୍ଦିରର ଜଷ୍ଟ ପାଖରେ ହିଁ ମହାପ୍ରଭୁଙ୍କ ମନ୍ଦିର। ଚାଲନ୍ତୁ ଏବେ ତାଙ୍କ ଦର୍ଶନ କରିବା।
ଜୟ ଜଗନ୍ନାଥ।
ଏଇ ହେଉଛି ପପି ଘର ଗାଁର ଗ୍ରାମଦେବୀ ମା ଅନ୍ଧାରୀ ମାଙ୍କ ମନ୍ଦିର। ତାଙ୍କ ଦର୍ଶନ ସାରି ଆମେ ଆସି ଘରେ ପହଞ୍ଚିଲା ବେଳକୁ ଆଣ୍ଟି ଆମ ପାଇଁ ବନେଇ ଦେଇଥିଲେ ଅରୁଆ ଭାତ, ଡାଲମା, ବନ୍ଧାକୋବି ଶାଗ ଆଉ ପନିର ଭର୍ତ୍ତା। ସନ୍ଧ୍ୟାବେଳେ ଆମେ କ'ଣ ଖାଇବୁ ବୋଲି ଆଣ୍ଟି ଆମ ପାଇଁ ବନେଇ ଦେଇଥିଲେ ବରା ଆଉ ଚା। ରାତିରେ ବି ଆଣ୍ଟି ରୁଟି ବନେଇ ଦେଇଥିଲେ। ତ ଡାଲମା, ରୁଟି ଆଉ ବରା ଖାଇକିରି ଆମେମାନେ ଶୋଇପଡ଼ିଲୁ ସତ, କିନ୍ତୁ ଅପେକ୍ଷା କରିଥିଲୁ କାଲିର ଦିନକୁ, କାହିଁକିନା ଫାଇନାଲି ସେଇ ଦିନ ଆସିଯାଇଥିଲା ଯେଉଁଦିନ ଆମକୁ ରିଟର୍ଣ୍ଣ କରିବାର ଥିଲା ନିଜ ନିଜ କର୍ମକ୍ଷେତ୍ରକୁ। ତ ମୁଁ ଫାଷ୍ଟ ବାହାରି ଆସିଲି, ପପି ତାପରେ ହିଁ ଯିବ, କାହିଁକିନା ସେ ଯିବ ଅନୁଗୁଳ ଆଉ ମୁଁ ଆସିବି କଟକ। କେତେବେଳେ ଏଇ 3 ଦିନ ବିତିଗଲା କିଛି ବି ଜଣାପଡ଼ିଲାନି। ସତରେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାର ଖୁସି ଆଉ କୌଣସି କଥାରେ ବି ନଥାଏ। ବାପରେ, କେତେ କୁହୁଡ଼ି! ଏଇଟା ହେଉଛି ଟାଇମ୍ 9:30 ସକାଳର, କିନ୍ତୁ ଦେଖନ୍ତୁ ଏପର୍ଯ୍ୟନ୍ତ ବି କୁହୁଡ଼ି ଭାଙ୍ଗିନି। ହେ ଭଗବାନ, କ'ଣ ଚାଲିଛି କ୍ଲାଇମେଟ୍ରେ? ସୋ ଫାଇନାଲି ମୁଁ ଏବେ ଟ୍ରେନ୍ରେ, ଆଣ୍ଡ ମୋତେ ନା ଆମ ଲୋକଙ୍କର ଏଇ ସାହାଯ୍ୟ କରିବା ମନୋବୃତ୍ତି ଦେଖିକି ବହୁତ ହି ଖୁସି ଲାଗିଲା। ଏମାନେ ଚାହିଁଥିଲେ ଆଡ଼ଜଷ୍ଟ କରିକିରି ମୋତେ ସିଟ୍ ଖଣ୍ଡେ ଦେଇପାରିଥାନ୍ତେ, ବଟ୍ ଏମାନେ ସେମିତି କିଛି କଲେନି। ଆଉ 2 ଘଣ୍ଟା କାଳ ଡୋର୍ ପାଖରେ ଠିଆ ହେଇ ମୁଁ ଆସି ଫାଇନାଲି ପହଞ୍ଚିଗଲି ଭୁବନେଶ୍ୱର ଷ୍ଟେସନରେ।